ଗୋଟେ ଭିକାରୁଣୀ ସହିତ ରାଜାଙ୍କର କେମିତି ସମ୍ପର୍କ ହେଲା, ଏ ହେଉଛି କାହାଣୀ। ତାପରେ ରାଜା ବସନ୍ତ ରୋଗରେ ପ୍ରାଣ ହରାଇଲେ। ହଁ, କିନ୍ତୁ ଖଣ୍ଡି ଏପିସୋଡଟା ଗୋଟିଏ ଇତିହାସରେ ରହିଗଲା ଯେ ରାଜା କେମିତି ଭିକାରୁଣୀ ସହିତ ରହିଲେ ଆଉ ରାଣୀଙ୍କୁ ଆଉ ତାଙ୍କ ପରିବାରକୁ ପଚାରିଲେନି, ଶହ ଶହ ଏକର ଜମି ଦେଇଦେଲେ। ଏ ହେଉଛି ଗୋଟେ କଳଙ୍କିତ ଅଧ୍ୟାୟ। ତ ଗୋଟେ ରାଣୀ ଚରିତ୍ର ଆପଣ ମେନସନ୍ କରିଛନ୍ତି, ସୂର୍ଯ୍ୟମଣି ପାଟଦେଇ। ଆମେ ବର୍ତ୍ତମାନ ସମୟରେ ଦେଖୁଛୁ ଓମେନ୍ ଏମ୍ପାୱାରମେଣ୍ଟ କଥା, ନାରୀ ସଶକ୍ତିକରଣ, ମିଶନ ଶକ୍ତି କଥା ଏବେ କଥା ହେଉଛୁ। କିନ୍ତୁ ଶହ ଶହ ବର୍ଷ ତଳେ ଜଣେ ରାଣୀ ଥିଲେ ଯିଏ ପୁରୀ ରାଜାଙ୍କର ତତ୍ତ୍ୱାବଧାରକ ଭାବରେ ସେ ବହୁ ବର୍ଷ ଧରି, 108 ବର୍ଷ ଧରି ବଞ୍ଚିଥିଲେ ଆଉ ଅନେକ ରାଜାଙ୍କୁ ସେ ପରାମର୍ଶ ଦେଉଥିଲେ, ରାଜଶାସନ କରିଥିଲେ। ଜଣେ ରାଣୀ ଏତେ ବର୍ଷ ତଳେ କେମିତି ଏମ୍ପାୱାର୍ଡ ଥିଲେ, ସଶକ୍ତ ଥିଲେ ଆଉ ଏତେ ଏତେ ବଡ଼ ନିଷ୍ପତ୍ତି ନେଉଥିଲେ?
ଆଜ୍ଞା, ରାଣୀ ସୂର୍ଯ୍ୟମଣି ପାଟମହାଦେଇ ଗଜପତି ବଂଶର ଏବଂ ଗଜପତି ହିଷ୍ଟ୍ରିର ପ୍ରାଇଡ୍ ଏବଂ ତାଙ୍କର ଅବଦାନ ଗଜପତି ଟ୍ରାଡ଼ିସନ୍ ଆଉ ଗଜପତି ଇନଷ୍ଟିଚ୍ୟୁସନ୍ ଅଫ୍ ଗଜପତିକୁ ବଞ୍ଚେଇ ରଖିବାରେ ଅତି ବହୁତ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି। ଗଜପତି ରାଣୀ ସୂର୍ଯ୍ୟମଣି ପାଟମହାଦେଇଙ୍କ ଉପରେ ମୁଁ ଲେଖିଛି। ତାଙ୍କର ଜନ୍ମ ହୋଇଥିଲା 1818 ମସିହାରେ। ସେ ସୋନପୁର ରାଜାଙ୍କ ଝିଅ। ଆପଣ ଆଶ୍ଚର୍ଯ୍ୟ ହେବେ, ସିଏ ଏକମାତ୍ର ଲୋକ, ଏକମାତ୍ର ହେଉଛି ରାଣୀ କୁହନ୍ତୁ ବା ଏକମାତ୍ର ପର୍ସନ ଯିଏକି ଗୋଟେ ରେନାଲ ସାଇକେଲ।
ରେନାଲ ସାଇକେଲ ମାନେ?
ରେନାଲ ସାଇକେଲ ମାନେ ମୁଁ କହୁଛି, ଧରନ୍ତୁ ଆମର ବୀରକିଶୋର ରାଜା ବୀରକେଶରୀ ଦେବ, ବୀରକେଶରୀ ଦେବଙ୍କ ପରେ ହେଲେ ଆପଣଙ୍କର ଦିବ୍ୟ ସିଂ ଦେବ, ଦିବ୍ୟ ସିଂ ଦେବଙ୍କ ପରେ ମୁକୁନ୍ଦ ଦେବ, ମୁକୁନ୍ଦ ଦେବଙ୍କ ପରେ ରାମଚନ୍ଦ୍ର ଦେବ। ବୁଝିଲେ? ଏଇଟା ହେଉଛି ଗୋଟେ ରେନାଲ ସାଇକେଲ। ତାପରେ ପୁଣି ଆରମ୍ଭ ହୁଏ।
ପୁଣି ସାଇକେଲ, ପୁଣି ଆସିବେ ରାମଚନ୍ଦ୍ର ଦେବ, ପୁଣି ଆସିବେ ଦିବ୍ୟସିଂହ ଦେବ। ତ ଆମର ଏଇ ଯୋଉ ରାଜା ଅଛନ୍ତି ଦିବ୍ୟସିଂହ ଦେବ, ତା ପରବର୍ତ୍ତୀ ସମୟରେ?
ଆମର ଏଇ ଯୋଉ ଦିବ୍ୟସିଂହ ଦେବ ଅଛନ୍ତି, ତା ପରବର୍ତ୍ତୀ ସମୟରେ ରାମଚନ୍ଦ୍ର ଦେବ, ହଁ, ନା, ଯଦି ଆମର ପ୍ରଥମେ ଏଇ ଯୋଉ ଦିବ୍ୟସିଂହ ଦେବ, ତାଙ୍କ ନାଁ ହେଉଛି କମାର୍ଣ୍ଣବ ଦେବ।
ମୁକୁନ୍ଦ ଦେବ ଆସିବେ। କମାର୍ଣ୍ଣବ ଦେବ, ବର୍ତ୍ତମାନର ଯିଏ ରାଜା ଅଛନ୍ତି।
କିନ୍ତୁ ଯେତେବେଳେ ସେ ଅଭିଷେକ, ରାଜାଭିଷେକ ହେଲେ ଯେତେବେଳେ, ସେତେବେଳେ ହେଉଛି ସେ ରେନାଲ ଲ୍ୟାଣ୍ଡଟାକୁ ସେ ଆକ୍ୱାୟାର କଲେ, ସେ ଦିବ୍ୟସିଂହ ଦେବ ହେଲେ।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ଯୋଉ ରାଣୀଙ୍କର କାହାଣୀ।
ମୁଁ ସେ ରାଣୀଟା ମୁଁ କହୁଥିଲି। ଆପଣ ଦେଖନ୍ତୁ, ରାଣୀ ସେ ଗୋଟେ ଅନନ୍ୟ ତାଙ୍କର ପୋଜିସନ୍। ସିଏ ଦେଖନ୍ତୁ, ଯେତେବେଳେ ସେ ପ୍ରଥମେ ବାହା ହେଇକରି ଆସିଲେ, ସିଏ ରାମଚନ୍ଦ୍ର ଦେବଙ୍କର ବୋହୂ ହେଇକରି ଆସିଲେ। ସେତେବେଳେ ରାମଚନ୍ଦ୍ର ଦେବ ଥିଲେ, ମାନେ ରାମଚନ୍ଦ୍ର ଦେବ ଥ୍ରୀ, ସିଏ ଥିଲେ ଗଜପତି। ରାମଚନ୍ଦ୍ର ଦେବ ମରିଗଲା ପରେ ତାଙ୍କ ସ୍ୱାମୀ ବୀରକେଶରୀ ଦେବ ହେଲେ ଗଜପତି। ବୀରକେଶରୀ ଦେବ 5 ବର୍ଷ, 1854ରୁ 1859, ସିଏ ତାପରେ ସେ ମରିଗଲେ। ବହୁତ ବହୁତ କମ୍ ବୟସରେ ସେ ମରିଯାଇଥିଲେ। ତାପରେ ତାଙ୍କର ଯେଉଁ ଆଡପ୍ଟେଡ୍, କାରଣ ବୀରକେଶରୀ ଦେବଙ୍କର ପୁଅ ନଥିଲା, ତେଣୁ ତାଙ୍କର ଆଡପ୍ଟେଡ୍ ସନ୍ ହେଉଛନ୍ତି ଦିବ୍ୟସିଂହ ଦେବ। ତେଣୁ ସିଏ ଦିବ୍ୟସିଂହ ଦେବଙ୍କର ଗାର୍ଡ଼ିଆନ୍ ହିସାବରେ ରାଜୁତି କଲେ। ତାପରେ ଦିବ୍ୟସିଂହ ଦେବକୁ କଳାପାଣି ହେଲା। ତାପରେ କଳାପାଣି ହେଲା ଏବଂ ତାପରେ ତାଙ୍କ ପୁଅ ଯିଏକି ମୁକୁନ୍ଦ ଦେବ, ମୁକୁନ୍ଦ ତାଙ୍କର ଗ୍ରାଣ୍ଡସନ୍ ମୁକୁନ୍ଦ ଦେବ, ତେଣୁ ତାଙ୍କର ସିଏ ଗାର୍ଡ଼ିଆନ୍ ହିସାବରେ ରାଜୁତି କଲେ।
ରାଣୀ ଭଲ ନିଷ୍ପତ୍ତି ନେଉଥିଲେ।
ସେ 34 ଇୟର୍ସ ଆଜ୍ଞା ରାଜ କରୁଥିଲେ।
ହଁ, ରାଣୀ।
ରାଣୀ 34 ଇୟର୍ସରେ ପ୍ରଥମେ ପ୍ରଥମେ ଟିକେ ଜାଣିନଥିଲେ, କିନ୍ତୁ କଥା ହେଉଛି ରାଣୀଙ୍କ ସମୟରେ ବହୁତ ମାନେ ଭଲ ତାଙ୍କର ଶାସନ ଥିଲା ଏବଂ ସବୁ ନୀତିକାନ୍ତି ସବୁ ଠିକ୍ଠାକ୍ ଚାଲିଥିଲା। ଏବଂ କହିବାକୁ ଚାହେଁ ଯେ ସେ ସମୟରେ ରାଣୀଙ୍କର ଅର୍ଥନୈତିକ ଅବସ୍ଥା ବହୁତ ଖରାପ ଥିଲା। ଏପରିକି ହେଲା, ମାନେ ଏମିତି ସମୟ ଆସିଛି ଯେଉଁଠିକି କୋଠଭୋଗ ପାଇଁ ସିଏ ଋଣ କରୁଥିଲେ।
ଜଗନ୍ନାଥ ମନ୍ଦିରରେ ଭୋଗ ପାଇଁ।
ଋଣ କରୁଥିଲେ। ତେଣୁ ଇଏ ମୁକୁନ୍ଦ ଦେବ ପରେ ରାମଚନ୍ଦ୍ର ଦେବ ଆସିଲେ।